ତ ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ଆମେ ପୁଣି ଥରେ ଏକ ଆମର ଯାତ୍ରା ମଙ୍ଗଳା ଆଜି ସାହାଣିକିରା ପ୍ରୋଗ୍ରାମକୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଆଜି ଆମେ ଆସିଛୁ ବଳଙ୍ଗା ପ୍ରୋଗ୍ରାମ, ତ ନିମାପଡ଼ା ନିକଟସ୍ଥ। ଆଉ ଆଜି ବ୍ଲଗ୍ କରିବା ପାଇଁ ଇଚ୍ଛା ହେଲା କ'ଣ କି ଆଜି ଟିକେ ଆସିକି ଦିନରୁ ପହଞ୍ଚି ଯାଇଛି, ତ ସେଥିପାଇଁ ଏ ପାଖରେ ଯାତ୍ରା ହେଉଥିଲା ପୂର୍ବ ରାତି। ତ ଆଜି ଆସିକି ପହଞ୍ଚିଗଲାଣୁ ଆସିକିରି ବଳଙ୍ଗା ଇଏରେ। ଦେଖିପାରୁଥିବେ, ଏଇଟା ହେଉଛି ମାହୋଲଟା। ଆଉ ଏଠି ଚାଲିଛି, ଟେଣ୍ଟ ବନ୍ଧା ଚାଲିଛି। ଆଉ ଚାଲନ୍ତୁ ଚିତନ ଭାଇଙ୍କ ଠାରୁ କିଛି ଶୁଣିବା। ଚିତନ ଭାଇ।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ, ଭବ ତୁମେ ଭବ। ଆମେ ତ ଆଜି ଏ ବଳଙ୍ଗାର ମୋହନ ଗ୍ରାମକୁ ଆସି ମୋହନ ସାହିକି ଆସିଅଛୁ।
ମହମ ସାହି, ମହମ ସାହି।
ତ ସେଠୁ ପ୍ରୋଗ୍ରାମ ସାରିଲୁ ଆମେ, ଖୋର୍ଦ୍ଧାରୁ ପ୍ରୋଗ୍ରାମ ସାରିକି ଆସି ଦ୍ୱିପହରେ ପହଞ୍ଚିଛୁ। ବହୁତ ଖୁସି ଅଛନ୍ତି ଆମ ପିଲା ବି ଏ ମୌସୁମୀ ଦେଖିକିରି। ତାପରେ ଇଏ ଖରା ତ ଅନେକ ହେଉଛି, ତଥାପି ଖରାକୁ ସହ୍ୟ କରିକି ବି ପିଲା ଏତେ ଦୁଃଖ କଷ୍ଟକୁ ଭୁଲି ମାନେ ଏ ରାମ ପ୍ରେମରେ ଏତେ ମଜି ଯାଇଛନ୍ତି, ହଜି ଯାଇଛନ୍ତି ଯେ ଆନନ୍ଦର ଖୁସିର ସୀମା
ପୁରା ଖୁସି ସମସ୍ତେ। ମାସେ ହେଲାଣି ପ୍ରୋଗ୍ରାମ ହେଲାଣି, କାହାକୁ ଗୋଟେ ଜଣା ପଡୁନି।
ମାସେ ହେଲାଣି ଘରକୁ ଯିବାକୁ ନାଉ। ତାପରେ ତ ତଥାପି ପିଲାଙ୍କ ମନରେ କିଛି ଥିଲେ ଦୁଃଖ ନାହିଁ। ଆଉ ମା ବିଞ୍ଜେଶ୍ୱରୀ ରାମନାଟ ସଂସଦର ସର୍ବ କଳାକାର ବହୁତ ଖୁସି ଅଛନ୍ତି। ଓ ତା ସବୁ କଳାକାର ବି ମନ ଖୁସି, କିଏ ଗାଧଉଛନ୍ତି ତ କିଏ ବୁଲୁଛନ୍ତି। ଆଉ ମୁଁ କ'ଣ ବା କହିବି, ଆଉ ଅନେକ ପିଲା ତ ଆମର ଅଛନ୍ତି। ହଁ, ରିଲ୍ ନାଟକୁ ସବସ୍କ୍ରାଇବର, ଲାଇକ୍, ସେୟାର କରନ୍ତୁ। ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ପ୍ରିୟ ଚେତନ ଭାଇ। ଜୟ ଶ୍ରୀରାମ।
ତ ଚିତନ ଭାଇ ଆମର କିଛି କହିଲେ। ତ ଚାଲନ୍ତୁ ଚାଲିଯା ନୀଳା ଭାଇଙ୍କ ପାଖକୁ। ତ ନୀଳା ଭାଇ ଟିକେ ଏକୁଟିଆ ବସିଛନ୍ତି କ'ଣ ପାଇଁ? ନଦୀ ତୁଠ ଟିକେ ଦେଖିବା। ନୀଳା ଭାଇ, ନୀଳା ଭାଇ, ଟିକେ କୁହନ୍ତୁ ଆମ ଚ୍ୟାନେଲ।
କହିବାକୁ ନା ଖାଇବାକୁ ଦେଇକିରି ସିନା କହିଲେ ହବ। ତମେ ଯେ ଆଉଛ 8-10ଟା ମିଳିବ ହେଲା ମୋର ପାଖକୁ ଆସୁଛନ୍ତି ରେ, ଖାଲି କହ। ଖାଦ୍ୟ ତ ନାଇଁ, କହିବୁ କୁଆଡ଼ୁ?
ତାହେଲେ କିଛି ତ କୁହନ୍ତୁ, ଆଉ ମୋ ପାଇଁ କିଛି କୁହନ୍ତୁ ଖାସ କରି।
କ'ଣ ଆଉ କହିବୁ, ଏଇ ନଦୀ ତୀର୍ଥ ତ ବଇଛୁ ନା। ଆସିକିରି ସାଙ୍ଗେ ସାଙ୍ଗେ ଆମେ ପହଞ୍ଚିଲୁ ଏଇ ଆମର ନିମାପଡ଼ାରେ। ପହଞ୍ଚିକିରି ଏବେ ତ ଖରା ତ ପ୍ରବଳ ହେଉଛି।
ଆଜି କୋଉଠିକି ଆସିଛ?
ଆଜି ଆମେ ଆସିଛୁ ନିମାପଡ଼ା, ଏ ଗାଁଟା ନା ହଁ।
ମହମ ସାହି। ମହମ ସାହି।
ମୋହନ ସାହି। ଏଠି 2 ଦିନ ପ୍ରୋଗ୍ରାମ ହେବ। ମାହୋଲଟା ତ ଭଲ ଜଣାପଡ଼ୁଛି। ଦେଖାଯାଉ ସନ୍ଧ୍ୟାବେଳକୁ କ'ଣ ଦର୍ଶକଙ୍କର କେତେ ଭିଡ଼ ହେଉଛି। ତାପରେ ପ୍ଲେସ୍ଟା ବି
ନୀଳା ଭାଇ ତ ଆସିଛନ୍ତି ମାନେ ଦର୍ଶକ ନିଶ୍ଚିତ ଭାବେ।
ନା ନା ନା, ନୀଳା ଭାଇ ତ କିଛି ନୁହଁ। ନୀଳା ଭାଇ ତ ସେମିତି ଆପଣମାନଙ୍କର ସେମିତି ଗୋଟେ ଛୋଟିଆ କଳାକାରଟି।
ନୀଳା ଭାଇ ଆସିଛନ୍ତି ମାନେ ଦର୍ଶକ ନିଶ୍ଚିତ ଭାବେ।
ଆଉ ଆମର ଚିକୁ ଭାଇ ତ ଏବେ ଭାଇରାଲରେ ଅଛନ୍ତି, କାହିଁକି ଅଲରାଉଣ୍ଡର ରୋଲ୍ କଲଣି ସିଏ।
ନା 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 ନା।
ଆଉ ସିଏ ହିଁ ଆଗକୁ ଯିବେ କାହିଁ ଜଣାପଡ଼ୁଛି ନିଶ୍ଚିତ। ଆଉ ତାଙ୍କର ଆମର 7ଟା ବହି ଶିଖିଛୁ, କିନ୍ତୁ 7ଟା ବହିରେ ବର୍ତ୍ତମାନ 14ଟା ରୋଲ୍ ସେ କରୁଛନ୍ତି। ଆଉ ସବୁ ରୋଲ୍ ତ ପୁରା ନିଖୁଣ ଭାବରେ କରୁଛନ୍ତି। ଯାହା ହଉ, ଏତିକି ଖୁସି ଲାଗୁଛି, ଗୋଟେ କଳାକାର ଯଦି ଛୋଟରୁ ବଡ଼ ହେଉଛି, ହେବା ପାଇଁ ଚେଷ୍ଟା କରୁଛନ୍ତି, ଜାରି ରଖୁଛନ୍ତି, ଏଇଟା ତ ଭଗବାନଙ୍କର ଆଶୀର୍ବାଦ ଆଉ ଆମର ଓଡ଼ିଶାବାସୀଙ୍କର ବି ଭଲ ପାଇବା। ସେ ଆଶୀର୍ବାଦ ନ ରହିଲେ ଗୋଟେ କଳାକାର ଯାଇପାରିବ ନାହିଁ ଆଗକୁ। ଆଉ ମୋର ବି ଆଶୀର୍ବାଦ, ମୋ ପୁତୁରା ଇଏ, ତାର ମୋ ଆଶୀର୍ବାଦ ତା ଉପରେ ଥାଉ, ଭଗବାନଙ୍କର ଆଶୀର୍ବାଦ ବି ଥାଉ, ନିଶ୍ଚିନ୍ତ ଗୋଟେ ଭଲ କଳାକାରଟା ହଉ। ଆଉ କ'ଣ କହିବି, ମୋର ଚିକୁ, ମୋର ଗେଲା ପୁଅ, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ଅଧିକରୁ ଅଧିକ ସେୟାର କରନ୍ତୁ।
ସେୟାର କରନ୍ତୁ।
ଆଉ କିଛି ଯଦି ଭୁଲ ଥିବ, ଆମର କଳାକାରର, କଳାକାର ମାନେ ତ ହିଁ ଭୁଲ ଥାଏ, ଯଦି କିଛି ତ୍ରୁଟି ଥିବ କି କିଛି ଭୁଲ ଭାଲ ଥିବ, ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ, ଆମେ ତାକୁ ସୁଧାରିବା।
ସୁଧାରିବା।
ରହୁଛୁ, ନମସ୍କାର।
ତ ନୀଳା ଭାଇ ତ କିଛି କହିଲେ। ତ ଚାଲ ଚାଲି ଆଜି ଆମେ ଯାତ୍ରା ମଙ୍ଗଳାର ମ୍ୟାନେଜର ଯେ କି ସଞ୍ଜୟ ଦାଦାଙ୍କ ପାଖକୁ। ଟିକେ କୁହନ୍ତୁ, କ'ଣ ତମ ପାର୍ଟି ବିଷୟରେ ଟିକେ କୁହନ୍ତୁ, କ'ଣ କରୁଛ ଟିକେ କହିଦିଅନ୍ତୁ, ଆଉ କୋଉଠିକି ଆସିଛନ୍ତି, କେତେ ରାତି ପ୍ରୋଗ୍ରାମ ଟିକେ କୁହନ୍ତୁ।
ଜୟ ଜଗନ୍ନାଥ। ମୁଁ ହେଉଛି ଯାତ୍ରା ମଙ୍ଗଳାର ମ୍ୟାନେଜର। ଆଉ ଆମେ ଆସିଛୁ ବର୍ତ୍ତମାନ ବଳଙ୍ଗା ବକୁ ମହମସାହି ପଣା ସଂକ୍ରାନ୍ତି ଉପଲକ୍ଷେ। 2 ଦିନ ଏଠି ଯାତ୍ରା, ଆଜି ପ୍ରଥମ ଦିନ। ଆଉ ଏଠିକି ତ ବହୁତ ନାମୀ ଦାମୀ ପାର୍ଟି ବି ଆସନ୍ତି। ଆମେ ପ୍ରଥମ ଥର ପାଇଁ, ଫାର୍ଷ୍ଟ ଟାଇମ୍ ପାଇଁ ଆସିଛୁ। ଆଉ ଦେଖାଯାଉ ଯାତ୍ରା କେମିତି ଲୋକମାନଙ୍କ ହୃଦୟକୁ କିଣିପାରୁଛି, ଆଉ ତାପରେ ଜଣାପଡ଼ିବ।
ତମେ କ'ଣ ଗାଡ଼ି ଧୋଉଥିଲ ବୋଧେ?
ହଁ, ଗାଡ଼ି ଆଜି ସଂକ୍ରାନ୍ତି ପାଇଁ ଗାଡ଼ି ତ ଧୁଆ ହେବ, ଯାହାହେଲେ ବି ଗାଡ଼ି ଧୁଆ ହେଲେ ଆଜି ମହାବୀରଙ୍କ ପାଖରେ ଟିକେ ପୂଜା ହେବ।
ହଁ ହଁ
ଆଉ ପୂଜାପୂଜି ସରିଲା ପରେ ଯାହା ହେବ ଆଉ।
ଆଉ ଦେଖିପାରୁଥିବେ, ଆମେ ଆଜି ଆସିଛୁ ମହାବୀରଙ୍କ ପାଖକୁ ଆଜି ପଣା ସଂକ୍ରାନ୍ତି ଉପଲକ୍ଷେ। ଆଜି ଭାଗ୍ୟ ଆମର ମହାବୀରଙ୍କ ପାଖରେ ପଡ଼ିଛି। ଆଉ ଯାହା ହଉ, ସଞ୍ଜୟ ତ ଆମର କିଛି କହିଲେ। ତ ଦେଖିପାରୁଥିବେ, ମାହୋଲଟା ଏମିତି ଅଛି। ଆଉ ଚାଲନ୍ତୁ ଯିବା ଆମେ ଗଙ୍ଗୁଜ, ଯେ କି ମୋର ଗଙ୍ଗୁଜ ପ୍ରିୟ ଗଙ୍ଗୁ ଜେଜ ମୋର ଓଳମ ଧରି ବୁଲୁଛନ୍ତି। ଚାଲନ୍ତୁ ଯିବା ଟିକେ ଗଙ୍ଗୁଜ। ଗଙ୍ଗୁଜ, ଟିକେ କିଛି କୁହ।
ଗଙ୍ଗଜ ଓଳମ ଧରିଛ, ଟିକେ କହିକି ଯା, ଟିକେ କହିକି ଯା, କହିକି ଯାଅ। ଅଗଣିତ ଦର୍ଶକ ବନ୍ଧୁ, ଟିକେ ନମସ୍କାର ଜଣାଇ।
ଜୟ ଜଗନ୍ନାଥ। ମୁଁ ଯାତ୍ରା ମଙ୍ଗଳା ମା ଭିଞ୍ଜେଶ୍ୱରୀ ରାମନାଥ ସଂସଦ ରହୁଛି, ଛୋଟିଆ କଳାକାରଟେ। ଆଉ ପ୍ରଥମେ ମୁଁ କହୁଛି, ଆଜି ହେଉଛି ପଣାସଂକ୍ରାନ୍ତି, ଯାହାକି ଆମ ଓଡ଼ିଆ ପରମ୍ପରା ହେଉଛି ନ୍ୟୁ ବର୍ଷ। ସମସ୍ତେ କହନ୍ତି ନୂଆ ନୂଆ ବର୍ଷ।
ନୂଆ ବର୍ଷ, ନୂଆ ବର୍ଷ।
ଏଇଟା ଆମ ଓଡ଼ିଆ ପରମ୍ପରା ଗଲେ ପ୍ରଥମ ନୂଆ ବର୍ଷ କାହାକୁ କୁହାଯାଏ? ପ୍ରଥମକୁ ମୋର ଏ ନୂଆ ବର୍ଷ ପାଇଁ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ମୁଁ ଆଜିକୁ ଯାତ୍ରା ମାସେ ହେଲେ କଣ୍ଟିନ୍ୟୁ ଚାଲିଛି। ସେଇ ସମୟ ଭିତରେ ଆମେ ଆଉ ମାସେ ହେଲେ ଟୋଟାଲ୍ ଘରକୁ ଯିବାକୁ ନାହୁଁ। ନାଇଁ କି ଘରକୁ ଯେହେତୁ ଆମେ ହେଲେ ମାସେ ନ ଯିବା ଭିତରେ ଆଉ ମା ଯାତ୍ରା କରିବାକୁ ଆଜି ଆସିଛୁ ଆମର ବଳଙ୍ଗାକୁ ଆସିଛୁ। ବଳଙ୍ଗା ଯାତ୍ରା କରିକିରି ଯିବୁ। ଆଉ କ'ଣ କହିବୁ ବିଶେଷ କିଛି ଆଉ?
ଯାତ୍ରା କରିକି ଆ ପରେ ପ୍ରୋଗ୍ରାମଟା କୋଉଠି ଅଛି?
ତାପରେ ପ୍ରୋଗ୍ରାମ ଅଛି ଆମର ବାଲିହରଚଣ୍ଡୀ, ଯିଏକି ମା ବିଖ୍ୟାତ ଠାକୁରାଣୀ ପିକନିକ୍ ଜାଗା।
ହରଚଣ୍ଡୀ।
ସେଇ ଜାଗାରେ କଣ୍ଟେଷ୍ଟ କ'ଣ ଚାଲିଛି, ଆମେ ଶୁଣିବାକୁ ପାଉଛୁ କ'ଣ ତିନି ଚାରିଟା।
ତିନି ଚାରିଟା ପାର୍ଟି ଆସୁଛି କ'ଣ?
ହଁ, ଏଇ ପାର୍ଟି ଆମେ 16 ତାରିଖ ଦିନ ସେଠି ଆମ ପାର୍ଟି ଖେଳିବ। ଆଉ ତାପରେ ସେଠି ଖେଳିକିରି ଯିବୁ ଅସ୍ତ୍ରଙ୍କ 5 ରାତି କାଳିଆ କ'ଣ। ତାପରେ ପାରାଦୀପ ଯିବୁ। ଆଉ ଆମ ଯାତ୍ରା ବି ମାସେ ପର୍ଯ୍ୟନ୍ତ ଆଗକୁ ଆସିଲା ମାସେ ଦେଢ଼ ମାସ ଲାଗିବ।
ଅଛି। ଏ
ଆଉ ଆମ ଚିକୁ ଭାଇ ଚ୍ୟାନେଲକୁ, ରିଏଲ୍ ନାଟକୁ ସବସ୍କ୍ରାଇବ୍, ଲାଇକ୍, ସେୟାର ଆଉ କମେଣ୍ଟ ନିଶ୍ଚିତ କରିବେ।
ଆଉ ଯୋଉ ଆମର ଯୋଉ 16 ତାରିଖ ଦିନ ଗୋଟେ 16 ତାରିଖ ଦିନ
ଟିକେ ଅନୁରୋଧ କରିବେ ଆମର ଗଙ୍ଗୁ ସାର୍ଙ୍କୁ। ଗଙ୍ଗୁ ସାର୍ଙ୍କୁ କହିବେ ଖାଲି ଦୀପଦ ବଗ ବେକ ବଙ୍କା, ବଗ ବାପ ବେକ ବଙ୍କା, ଚାରିଥର ନକା ଖାଲି ଟିକେ।
ନିଶ୍ଚିତ ହବ ମୋର। ମୁଁ ସେମିତି ନାହିଁ, ଆମେ ସବସ୍କ୍ରାଇବ୍ କରିବା କହିପାରୁଛି। ମୁଁ ଆଜି ଗୋଟେ ନ୍ୟୁ କମେଡ଼ି ଦେଖେଇବି, ଓଳମ।
ଓଳମ ଉପରେ ଆଜି ଗୋଟେ କମେଡ଼ି କରିବ, ଓଳମ ଉପରେ। ଆଉ ଗଙ୍ଗଜ, ଟିକେ କୁହନ୍ତୁ ଯେ କି ଆମର ଏ ଯେଉଁ 16 ତାରିଖ ଦିନ ଯେଉଁ କମ୍ପିଟିସନ୍ ହେବାର ଅଛି, ତ କେମିତି ଆପଣଙ୍କର ମାହୋଲଟା କେମିତି ରହିବ ଆଉ କେମିତି ଲଢ଼ିବା ପାଇଁ କେମିତି ଆପଣଙ୍କୁ ଉତ୍ସାହିତ ଅଛନ୍ତି, କେତେ ଉତ୍ସାହିତ ଅଛନ୍ତି?
ଆମ ମ୍ୟାନେଜର ବାବୁ ଯେତେବେଳେ 3-4 ଦିନ କହିଲେଣି ଯେ ଆମର କଣ୍ଟେଷ୍ଟ ଚାଲିଛି, ବାଲିହରଚଣ୍ଡୀରେ ଚାଲିଛି, ସେଇଦିନଠୁ ପିଲାମାନଙ୍କର କିଛି ଉତ୍ସାହିତଟା ବଢ଼ି ଚାଲିଛି।
ଉତ୍ସାହିତ ଟିକେ ବଢ଼ିଯାଇଛି।
ଆଉ
କାହିଁକି ନା କଣ୍ଟେଷ୍ଟ ପଡ଼ିଲେ ଆମ ପିଲା ଛାଡ଼ିବା ଲୋକ ନୁହଁ।
ଯେତିକି ମୁଁ ଜାଣିଛି, ମୁଁ ପିଲାଙ୍କ ପ୍ରତି ହଉ, ମୁଁ ଆମ ପ୍ରତି ହଉ, କିନ୍ତୁ କଣ୍ଟେଷ୍ଟ କଲା ଭିତରେ ପିଲା ଏନର୍ଜି ଆହୁରି ନିଅନ୍ତି, ମାନେ ଯାହାକି ନିଆଁ ପିଲା ହୁଅନ୍ତି। କ'ଣ ଆସନ୍ତି, ଆମେ ଏନର୍ଜି ସାଥେ ତାଙ୍କ କଣ୍ଟେଷ୍ଟ କରିବୁ, ଏଇ ଟାଇପ୍ର ମାନେ ନିଆଁ ପିଣ୍ଡୁଲା ଆମ ପିଲା। ମାନେ ଏଇ ଟାଇପ୍ର ଯଦି ତାକୁ ଧରିବା ବି ମାନେ ବହୁତ କଷ୍ଟକର ନାଇଁ। ସିଏ ଟୋଟାଲି ପୁରାପୁରି ନିଆଁ ହେଇଯାଉଛନ୍ତି। 16 ତାରିଖ କେମିତି ଆସିବ ଆଉ ଯାତ୍ରାଟା ମାହୋଲଟା କେମିତି ପୁରାପୁରି ହାଣ୍ଟିବ ଟୋଟାଲି ଏରିଆ। ଆଉ ରିଏଲ୍ ନାଟକକୁ like, share ନିଶ୍ଚିନ୍ତ ନିଶ୍ଚିତ କରିବେ।
Like,
ଆଉ ଚିକୁ ଭାଇକୁ।
ଜୟ ଜଗନ୍ନାଥ। ତ ଗଙ୍ଗୁ ଭାଇ ଆମର କିଛି କହିଲେ ଯାଇକିରି ଆମ ଚ୍ୟାନେଲ୍ ପାଇଁ। ଆଉ ମେନ୍ କଥା ହେଉଛି ଆମର କି 16 ତାରିଖ ଦିନ ବାଲିହରଚଣ୍ଡୀ କମ୍ପିଟିସନ୍ ହେବାର ଅଛି। ତ କମ୍ପିଟିସନ୍ କଥା ପଡ଼ିଲେ ତ ଯାତ୍ରା ମଙ୍ଗଳା ସଦାବେଳେ ଆଗୁଆ ବାହାରେ। କମ୍ପିଟିସନ୍ ପାଇଁ ଆମ ଯାତ୍ରା ମଙ୍ଗଳା କେତେବେଳେ ପଛାଏନି। ତ କମ୍ପିଟିସନ୍ ପ୍ରୋଗ୍ରାମରେ ସମସ୍ତେ 16 ତାରିଖ ଦିନ ଆସିବେ ବାଲିହରଚଣ୍ଡୀ ପ୍ରୋଗ୍ରାମ, ଯେ ବାଲିହରଚଣ୍ଡୀ ଆମର କାଠୁଆଡ଼ି ଛକଠାରୁ ସମାନ ସେଇ 5-6 କିଲୋମିଟର ଭିତରେ। ତ ଆପଣ ଆସିବେ ବାଲିହରଚଣ୍ଡୀ ପ୍ରୋଗ୍ରାମ, 16 ତାରିଖରେ ପ୍ରୋଗ୍ରାମ ଅଛି। ତ ତିନି ଚାରିଟା ପ୍ରୋଗ୍ରାମ, ତିନି ଚାରିଟା ପାର୍ଟି ଚାଲିଛି ଆମର ପ୍ରୋଗ୍ରାମ ଆମର 16 ତାରିଖରେ ଅଛି। ତ 16 ତାରିଖ ଦିନ ନିଶ୍ଚିନ୍ତ ଲଢ଼ିବା ପାଇଁ ଆମେ ପୁରା ପ୍ରସ୍ତୁତ ଅଛୁ। ତ କାହିଁକିନା ଆମ ବ୍ରହ୍ମଗିରିରେ ସେ ତିନି ଚାରିଟା ପାର୍ଟି ଖଣ୍ଡେ ଖେଳୁଛନ୍ତି, ତ କିଛି ନାହିଁ, ସେଥିରେ କିଛି ନାହିଁ। ତ ଆମେ ଲଢ଼ିବା ପାଇଁ ପୁରା ପ୍ରସ୍ତୁତ ଅଛୁ। ଆଉ 16 ତାରିଖ ଦିନ ନିଶ୍ଚିନ୍ତ ଆସିବ ଆମର ବାଲିହରଚଣ୍ଡୀ। ଆଉ ଚାଲନ୍ତୁ ଯିବା ଆମେ କାହା ପାଖକୁ, କିଏ ଅଛନ୍ତି, କିଏ ଅଛନ୍ତି, କିଏ ଅଛନ୍ତି? ଚାଲନ୍ତୁ ମିଟୁଆ ଦେବାକୁ, ଯିଏକି ବାଳି ରୋଲ୍, ଇଏ ସୁଗ୍ରୀବ ରୋଲ୍ କରୁଛନ୍ତି ଲଙ୍କା ପୋଡ଼ି ବହିରେ, ସେ ମୋ ନିଜ ଦାଦା ହେବେ। ଚାଲନ୍ତୁ ତାଙ୍କ ପାଖକୁ ଟିକେ ଯିବା। ମିଟୁଆ ଦା, କିଛି ଚ୍ୟାନେଲ୍ ପାଇଁ କିଛି କୁହନ୍ତୁ।
ଆଜ୍ଞା।
16 ତାରିଖ ଦିନ କମ୍ପିଟିସନ୍, ତା କେମିତି କ'ଣ ପ୍ରସ୍ତୁତ ଅଛନ୍ତି, ତା ପାଇଁ କିଛି କିଛି କୁହନ୍ତୁ। ଆଜି କେଉଁଠି ପଣାସଂକ୍ରାନ୍ତି ଉପଲକ୍ଷେ ଆସିଛନ୍ତି, ଟିକେ କୁହନ୍ତୁ।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ ତୁମେ ଭବ ତୁମେ। ଅଗଣିତ ଦର୍ଶକ ବନ୍ଧୁ, ମୋର କୋଟି କୋଟି ପ୍ରଣାମ। ମୁଁ ଯାତ୍ରା ମଙ୍ଗଳାର ଛୋଟିଆ କଳାକାରଟେ ମିଟୁ, ଆପଣଙ୍କର ପ୍ରିୟ ମିଟୁ ଭାଇ। ମୋର ଅଭିନୟ ହେଉଛି ସୁନ୍ଦରକାଣ୍ଡରେ ସୁଗ୍ରୀବ। ଆଜି ଆସିଅଛୁ ଆମର ବଳଙ୍ଗା ନିକଟସ୍ଥ ମହମସାଇ।
ମହମସାଇ।
ଏଠି 2 ଦିନ ପ୍ରୋଗ୍ରାମ ଆମର ଅଛି। ଆମେ ଆସିଅଛୁ ଖୋର୍ଦ୍ଧାରୁ। ଆଜିର ନାଟକ ଅଛି ସୀତା ଢାବ। ଆଜିର ନାଟକ ଅଛି ସୀତା ଢାବ, ସେଥିରେ ମୋର ସୁଗ୍ରୀବ ଭୂମିକା ଅଛି। କିନ୍ତୁ ମୋ ପୁଅ ଚିଙ୍କୁ ଚ୍ୟାନେଲକୁ ବହୁତ ମାତ୍ରାରେ ପଣାସଂକ୍ରାନ୍ତି ଉପଲକ୍ଷେ କମେଣ୍ଟ, ଲାଇକ୍, ସବସ୍କ୍ରାଇବ୍।
ତ ଆମର ମିଟୁ ଆଦା କିଛି କହିଲେ କି ଆମ ଚ୍ୟାନେଲ୍ ପାଇଁ। ଆଉ ଚାଲନ୍ତୁ ଯିବା ଆମେ ସୁକାନ୍ତ ପାଖକୁ, ଯେ କି ତାଙ୍କର ବାଣ ଆକ୍ସିଡେଣ୍ଟରେ ତାଙ୍କର ଯେ କି ହାତଟା ଡ୍ୟାମେଜ୍ ହେଇଥିଲା। ଆଉ ଆସନ୍ତୁ ସୁକାନ୍ତ ଦାଦା ପାଖକୁ ଯିବା ଆମର। ସୁକାନ୍ତ, ସୁକାନ୍ତ, ଆମର ଯେଉଁ ଦର୍ଶକମାନଙ୍କ ପାଇଁ କିଛି କୁହନ୍ତୁ। ଏ କୁହନ୍ତୁ କିଛି, କିଛି କୁହନ୍ତୁ, କିଛି କୁହନ୍ତୁ, କିଛି କୁହନ୍ତୁ, କୁହନ୍ତୁ କିଛି। ଆଉ ଦେଖ, ଆଉ ଆମର ସୁକାନ୍ତ ବି କିଛି କହିବାକୁ ମନା କରୁଛନ୍ତି। ଆଉ ଦେଖନ୍ତୁ, ଟିକେ କହନ୍ତୁ, କୁହନ୍ତୁ, କୁହନ୍ତୁ, କହିବାକୁ ବାଧ୍ୟ, ବାଧ୍ୟ, ପଦେ ପଦେ ଯେମିତି ହଉ ପଦେ କହିବାକୁ ବାଧ୍ୟ, ପଦେ କହିବାକୁ ବାଧ୍ୟ, କୁହନ୍ତୁ।
ମୁଁ ଏମିତି ଖାଲି ଡ୍ରେସ୍।
ହଁ, ଖାଲି ଡ୍ରେସ୍ରେ ଆମେ ତ ସମସ୍ତେ ଗାଧେଇ ଯାଉଛୁ, ଆଉ ଖାଲି ଡ୍ରେସ୍ରେ କ'ଣ କରିବା?
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଆମେ ଆସିଛୁ ଆମର କେଉଁଠି ଭାଇ?
ଏଇଟା ବଳଙ୍ଗା।
ବଳଙ୍ଗା, ବଳଙ୍ଗା ବ୍ଲକର ମହମସାହି ଗ୍ରାମକୁ।
ମହମସାହି।
ଏଠି ଆମର 2 ଦିନ ଯାତ୍ରା ହେବ। ଆଜି ହେବ, ସୀତାଟ ହେବ। ପୁଣି ଅଛି ମେ 20 ଯାଏଁ ପୁରା କଣ୍ଟିନ୍ୟୁ ଅଛି।
ଆଉ ଆଜି ଆପଣଙ୍କର ଭୂମିକା କ'ଣ ଅଛି?
ଆଜି ଅଛି ଅଷ୍ଟମୀର ଅଛି।
ଆଜି ଅଷ୍ଟମୀରେ ତାଙ୍କର ଭୂମିକା ଅଛି, ଯେ ଲକ୍ଷ୍ମଣ ରୋଲ ସୀତା ଠାକୁର ମାନେ କରୁନାହାନ୍ତି କେବଳ କ'ଣ କି ତାଙ୍କ ହାତଟା ଏଇ ଡ୍ୟାମେଜ୍ ସକାଶୁ ସେ ଆଉ କରୁନାହାନ୍ତି ସୀତା ଠାକୁରେ। ସୀତା ଠାକୁରେ ମୋତେ ଦେଇଯାଇଛନ୍ତି ସେ ରୋଲଟା। ଆଉ ସେ ରୋଲଟା ମୋତେ ଦେଇଥିବାରୁ ମୁଁ ବହୁତ ଓଡ଼ିଶାରେ ପରିଚିତ ହେଲାଣି। ତ ତାଙ୍କୁ ସେତିକି ଧନ୍ୟବାଦ ଜଣାଉଛି ଯେ କି ଲକ୍ଷ୍ମଣ ରୋଲଟା ମୋତେ ଦେଇଥିବାରୁ। ଆଉ ସୁକାନ୍ତ, ତମେ ମୁଁ ଆଗକୁ ଯିବା ପାଇଁ ଆପଣଙ୍କର କେତେ କ'ଣ ଭଲ ପାଇବା ଅଛି କୁହ?
ବହୁତ ଭଲ ପାଇବା ଅଛି।
ଆଉ ଗୋଟେ କଥା ଶୁଣିବାକୁ ପାଇଲି କି ତ ଆପଣ ବହୁତ ମାନେ କଷ୍ଟ ଯନ୍ତ୍ରଣାରେ ବି ଆସିକି ଯାତ୍ରା କରୁଛ, ତ ଆପଣଙ୍କ ଘରର ବି କଷ୍ଟ ବହୁତ ରହୁଛି, ଯେ କି ଯାହାହେଲେ ବି ପାରିବାରିକ ଲୋକମାନେ ବହୁତ କଷ୍ଟ ରହୁଛେ। ଆଉ ଯେଉଁ ଏଇ ଯେଉଁ ହାତଟା ଆକ୍ସିଡେଣ୍ଟ ହେଲା, ତ କେମିତି କ'ଣ ହେଇଥିଲା ଟିକେ କୁହନ୍ତୁ। ମୋ ବ୍ଲଗ୍ରେ ଜମା କହିନଥିଲ ତମେ, ଟିକେ କହିଦିଅନ୍ତୁ ଆଜି ଆଜି।
ସେଠି ତ ଆମର ପୁରୀରେ ଯାତ୍ରା ତ ସେଠି ଆମେ ଜାଣିନୁ କିଛି, ଆମର କିଛି ଶତ୍ରୁତା ନଥିଲା। ସେଠି ଅକସ୍ମାତ ରାତିରେ ଯାତ୍ରା ଚାଲିଥାଏ, ଆମେ ପେଣ୍ଡାଲ ଉପରେ ଆମେ ଥାଉ। ଅକସ୍ମାତ ବାଣଟା ଫୁଟିଲା, ଆକ୍ସିଡେଣ୍ଟ ହେଲା। ଆମେ ଜାଣିପାରିଲୁନୁ କ'ଣ ହେଲା ବୋଲି। ଆଉ ବହୁତ କଷ୍ଟ ଯନ୍ତ୍ରଣା ସହିବାକୁ ପଡ଼ିଲା। 6 ମାସ 7 ମାସ ଲାଗିଲା ଭଲ ହେବାକୁ।
ହଉ, ଆମର ତ ସୁକାନ୍ତା କିଛି କହିଲେ। ଆଉ ଚାଲନ୍ତୁ ଦେଖେଇବା ଟିକେ ଆମର କେମିତି କଳାକାରମାନେ ସବୁ ଗାଧଉଛନ୍ତି। ଆଉ ମୁଁ ବି ନିଶ୍ଚୟ ଦେଖେଇବି, ମୁଁ ଆମେମାନେ କେମିତି ସବୁ ଗାଧେଇବୁ ଟିକେ, ତାହେଲେ ଟିକେ ମଜାମସ୍ତି ଟିକେ ଗାଧେଇବାକୁ ପଡ଼ିବ। ଏଇ ଦେଖିପାରୁଥିବେ ଯାତ୍ରା ମଙ୍ଗଳାର ଆମର ଗାଡ଼ି ଏଇଟା। ଆଉ ଚାଲନ୍ତୁ ଯିବା, ଦେଖିବା ଟିକେ ଜଳ ଭାଇ କେମିତି ଗାଧଉଛନ୍ତି। ତାପରେ ଚାଲ ପଳେଇବା। ଦେଖିପାରୁଥିବେ ଆମର ଯାତ୍ରା ମଙ୍ଗଳାର ସମସ୍ତ କଳାକାର ଏଠି ହେଇଛି ପଡ଼ିଛି ନଈ ତୁଠ, ଏ ପଠା କୁହନ୍ତି ଏପଟେ ନଈ ପଠା। ଆଉ ଜଳୁଆଦା ଏଠି କ'ଣ ଚୁଟି ସଫା କରୁଛନ୍ତି, ଚୁଟି ସଫା କରୁଛନ୍ତି ନୀଳା ଭାଇଙ୍କର। ଆଉ ତାଙ୍କର ଏଇ ସୁଷଣ ରୋଲ୍ କରୁଛନ୍ତି ବି ଧଳା ଚୁଟି ପିନ୍ଧିକି। ତ ଜଳୁଆଦା ଆଡ଼େ ଅନାଅ, ଆଡ଼େ ଅନାଅ। ଗାଁ ନାଁ ହେଲା ମହମସାହି, ବଳଙ୍ଗା ମହମସାହି। ଜଳୁଆଦା ଟିକେ କିଛି କୁହନ୍ତୁ।
ନମସ୍କାର ମୋ ପ୍ରିୟ ଦର୍ଶକ ବନ୍ଧୁ, ଅଗଣିତ ଦର୍ଶକମାନଙ୍କୁ ମୋର କୋଟି କୋଟି ନମସ୍କାର। ମୁଁ ତୁମର ପ୍ରିୟ ଜଳୁ ଭାଇ। ଯିଏକି ଆଜି ନେଇକି 35 ଦିନ ଯାତ୍ରା ହେଲେ ପିଲାମାନେ ବହୁତ ବି ଟାୟାର୍ଡ଼ ଅଛନ୍ତି। ଆହୁରି 40 45 ରାତି ବି ଅଛି ଆହୁରି। ତାହେଲେ ଏଠି ଆମର ଯିଏକି ବିକ୍ରମ ଭାଇ ଚାର ମାଷ୍ଟର, ଯିଏକି ଏଠି
କଚାକଚି କରୁଛନ୍ତି ପ୍ୟାଣ୍ଟ ସାର୍ଟ।
ସଫା କରୁଛନ୍ତି। ଆଉ କିଛି କ'ଣ କହିବି?
ଆଉ 16 ତାରିଖ ଦିନ ଆମର ବାଲିଅର୍ଜୁନ ଯାତ୍ରା। ତାଙ୍କୁ ସଞ୍ଜୟ ଦା ପକେଇଲେଣି, ଯାଇକି ବଡ଼ ଭାଇ ତାଙ୍କର ସଞ୍ଜୟ ଦା ପକେଇଲେଣି। ଆଉ ଜଳା ଟିକେ କୁହନ୍ତୁ, 16 ତାରିଖ ଦିନ ପ୍ରୋଗ୍ରାମ ଆପଣ ଯେଉଁ ଲଢ଼ିବା ପାଇଁ କେତେ ତୟାର ଅଛନ୍ତି?
ହଁ, ବହୁତ ପ୍ରସ୍ତୁତ ହେଇକି ଅଛୁ। ଏବେ ଆମର 17 ତାରିଖଠୁ ଆହୁରି 22 ତାରିଖ ପର୍ଯ୍ୟନ୍ତ ମଧ୍ୟ ଆହୁରି ଲଢ଼େଇ ହେବ, ଯିଏକି ଆମର ଝୁନା ଭାଇ ସାଙ୍ଗରେ ଆମର ଲଢ଼େଇ ଅଛି। ତାପରେ ଅଛି ଏବେ ଅଛି ଆମର ଘଟୁଗୁଳି, ଘଟୁଗୁଳି ସାଙ୍ଗରେ ଆମର ଲଢ଼େଇ ଅଛି 17 ତାରିଖରେ। ପିଲା ମଧ୍ୟ ବହୁତ ପ୍ରସ୍ତୁତ ହେଇକି ଅଛନ୍ତି। ଆଉ ପ୍ରୋଗ୍ରାମ କରିବା ପାଇଁ ମଧ୍ୟ ଆଜି ଆସିଛୁ ଆମର ବଳଙ୍ଗା ପ୍ରୋଗ୍ରାମ।
ମହମସାହି। ଏଠି 2 ରାତି ପ୍ରୋଗ୍ରାମ ଅଛି।
ହଁ, 2 ରାତି ପାଇଁ ପ୍ରୋଗ୍ରାମ ଅଛି। ପିଲାମାନେ ବହୁତ ବି ଖୁସି ଅଛନ୍ତି। ଆଜି ନଈରେ ଗାଧଉଛନ୍ତି ବୋଲି ପିଲା ବହୁତ ଖୁସି ଅଛନ୍ତି। ଆମେ ସମୁଦାୟ ଗାଡ଼ିଆ ତୁଠରେ ଗାଧାନ୍ତି, କଳରେ ବି ଗାଧାନ୍ତି। ଆଉ ବେଶୀ କହିବାକୁ ଚାହୁଁନି। ଆମର ଚିକୁ ଭାଇଙ୍କ ଚ୍ୟାନେଲ୍, ତାଙ୍କର ଆମର ରିଏଲ୍ ନାଟକକୁ ବହୁତ ମାତ୍ରାରେ ସେୟାର କରନ୍ତୁ ଓ ଲାଇକ୍ କରନ୍ତୁ ବହୁ ମାତ୍ରାରେ।
ରିଏଲ୍ ନାଟକ,
ଏଥିପାଇଁ ମୋର ନମସ୍କାର ଜଣାଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତ ସୁକାନ୍ତ ଦାଦାଙ୍କ କହିବା ଅନୁସାରେ ଜାଗାଟା ଭଲ ପଡ଼ିଛି, ଦେଖିପାରୁଥିବେ। ସୁକାନ୍ତ 3 ଘଣ୍ଟା ହେଲେ ବୁଡ଼ିକି ନାଲି କରିଚାଲି ଆଗେ। ଆଉ 2 ଘଣ୍ଟା କହୁଛି ଖଣ୍ଡେ ବୁଡ଼ିବି, ଆଉ 2 ଘଣ୍ଟା ଖଣ୍ଡେ ବୁଡ଼ିବି କହୁଛି। ଆଧାର ଯେଉଁ ପର୍ଯ୍ୟନ୍ତ ନ ହେଇଛି, ନ ଧରିଛି, ସେ ପର୍ଯ୍ୟନ୍ତ ଉଠିବିନି। ଆଉ ଦେଖିପାରୁଥିବେ ସମସ୍ତେ ଏଠି ଜଳୁଆ ଜଳୁଆ ଟିକେ ଆଡ଼ିକି ନେଇଦିଅ, ଆଡ଼ିକି ଟିକେ କଣେଇକି ନେଇଦିଅ। ଜଳୁଆ ଏଠି ସାବୁନ ଲଗେଇ ବୁଲୁଛି। ଆଉ ଏଠି ତ ଆମେ ସମସ୍ତେ ପଳେଇଲୁ ଗାଧେଇବାକୁ। ଏଠି ଦେଖିପାରୁଥିବେ ନଈ ପାଖରେ ଏ ଯୋଗୀ ଭାଇ, ଯୋଗୀ ଭାଇ ମୋର ଯାଇକି ଡ୍ରିମ୍ ଇଲେଭେନରେ ଆର ବର୍ଷ କାଚ ଘର କରିବେ। ଡ୍ରିମ୍ ଇଲେଭେନରେ ଲଗଉ ଲଗଉ ଲଗଉଛନ୍ତି କ'ଣ କାଚ ଘର କରିବେ ବୋଲି।
ମୁଁ ଆଜି ନୂଆ ନୂଆ ଚ୍ୟାନେଲ୍ ଖୋଲାଇକି କହିଦିଅ।
ନୂଆ ଚ୍ୟାନେଲ୍ ଗୋଟେ ଗଙ୍ଗୋଜରେ କ'ଣ ଖୋଲା ହେଇଛି କହୁଛି। କ'ଣ କେଉଁ କ'ଣ ଚ୍ୟାନେଲ୍ ନା? ଆଟ ଗଗନ, ଆଟ ଗଗନ। କ'ଣ ନୂଆ ଚ୍ୟାନେଲ୍, ସର୍ଟ ଭିଡ଼ିଓ ଖାଲି କ'ଣ ଆଟ ଗଗନଙ୍କର ଆସିବ। ଆଉ।